ଏହି ଯୁବକର ଶତ୍ରୁ ଅଟେ ସାପ। ଗୋଟିଏ ମାସରେ ଗୋଟେ ମଣିଷକୁ କାମୁଡ଼ିଲାଣି 7 ଥର। ଖୋଜି ଖୋଜି ମାଉସୀ ଘରେ ଯାଇ କାମୁଡ଼ିଲା ସାପ। 7 ଥର କାମୁଡ଼ିବା ପରେ ସାପଟି ପୁଣି ଯୁବକଙ୍କ ସ୍ୱପ୍ନରେ ଆସି କହିଲା, ମୁଁ ଆଉ 3 ଥର କାମୁଡ଼ିବି। ଜୀବନରେ ଦୁର୍ଘଟଣା କାହା ସହିତ ହୋଇପାରେ। କାହାର କାର୍ କୌଣସି ସ୍ଥାନରେ ଧକ୍କା ଦେଇପାରେ, କେହି କେହି କୌଣସି ସ୍ଥାନରେ ପଡ଼ିପାରେ। ତେଣୁ କାହାର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ। ବର୍ଷା ଋତୁ ଚାଲିଛି, ଏପରି ପରିସ୍ଥିତିରେ ବିଷାକ୍ତ କୀଟ ମଧ୍ୟ କାମୁଡ଼ିପାରେ, କେଉଁଠି କାହାକୁ ସାପ ମଧ୍ୟ କାମୁଡ଼ିପାରେ। ଏସବୁ ଦୁର୍ଘଟଣା କାହା ସହିତ ହୋଇପାରେ। ଯଦି ସମାନ ଦୁର୍ଘଟଣା ବାରମ୍ବାର ଆପଣଙ୍କ ସହିତ ଘଟିବା ଆରମ୍ଭ କରେ, ତେବେ ତୁମେ କ'ଣ କରିବ? ତାପରେ ମଧ୍ୟ ଆପଣ ଏହାକୁ ଏକ ଦୁର୍ଘଟଣା କିମ୍ବା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିବେ। ଉତ୍ତରପ୍ରଦେଶର ଜଣେ ଯୁବକଙ୍କ ସହ ସମାନ ଘଟଣା ଘଟୁଛି, ଯାହାକୁ କେହି ବୁଝିବାକୁ ସକ୍ଷମ ନୁହନ୍ତି। ଗତ ଏକ ମାସ ମଧ୍ୟରେ ସାପ ଜଣେ ଯୁବକଙ୍କୁ 7 ଥର କାମୁଡ଼ିଛି। ଏହାପରେ ସେ ଅଧିକ କାମୁଡ଼ିବାକୁ ଧମକ ମଧ୍ୟ ଦେଇଥିଲେ। ସାପ କିପରି ଧମକ ଦେଇପାରେ ବୋଲି ଆପଣ ଭାବୁଥିବେ। ଜୁନ୍ 2ରୁ ଜୁଲାଇ 12 ମଧ୍ୟରେ ବିକାଶକୁ 7 ଥର ସାପ କାମୁଡ଼ି ସାରିଛି। ଜୁନ୍ 2ରେ ପ୍ରଥମେ ସେ ନିଦରୁ ଉଠିବା ପରେ ସାପ କାମୁଡ଼ାର ଶିକାର ହୋଇଥିଲେ। ତୁରନ୍ତ ପରିବାର ଲୋକ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହାପରେ 10 ଜୁନ୍ରେ ଆଉଥରେ ସାପ କାମୁଡ଼ିଥିଲା। 24 ବର୍ଷୀୟ ଯୁବକକୁ ବିଷାକ୍ତ ସାପ ଗୋଟିଏ ମାସ ମଧ୍ୟରେ 7 ଥର ଦଂଶନ କରିଛି। ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରହିଥିଲେ ସୁଦ୍ଧା ସାପ ତାଙ୍କୁ ଖୋଜି ଖୋଜି କାମୁଡ଼ିଛି। ଉତ୍ତରପ୍ରଦେଶର ଫତେପୁର ଜିଲ୍ଲାର ସୋର ଗାଁରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। 24 ବର୍ଷୀୟ ବିକାଶ ଦୁବେଙ୍କୁ ଗୋଟିଏ ମାସରେ 7 ଥର ସାପ ଦଂଶନ କରିଛି। ପ୍ରତିଥର ସାପ କାମୁଡ଼ିବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସୁସ୍ଥ ହୋଇ ଫେରିବା ପରେ ପୁଣି ସାପ କାମୁଡ଼ାର ଶିକାର ହୋଇଛନ୍ତି। ଏଥର ବି ସେ ସୁସ୍ଥ ହୋଇ ଘରକୁ ଫେରିଲେ। ଏହାର ସପ୍ତାହ ପରେ ଅର୍ଥାତ୍ ଜୁନ୍ 17ରେ ତୃତୀୟ ଥର ପାଇଁ ସାପ କାମୁଡ଼ିବା ପରେ ଘର ଲୋକ ଭୟଭୀତ ହୋଇଗଲେ। ସେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ପରେ ଆଉ 5 ଦିନ ପରେ ପୁଣି ସାପ କାମୁଡ଼ାର ଶିକାର ହେଲେ। ତେବେ ଚତୁର୍ଥ ଥର ପାଇଁ ସାପ ତାଙ୍କୁ କାମୁଡ଼ିଥିଲା। ପରିବାର ଲୋକେ ତାଙ୍କୁ ଘରଠୁ ଅନ୍ୟତ୍ର ପଠାଇ ଦେବାକୁ ନିଷ୍ପତ୍ତି ନେଲେ। ଏହାପରେ ରାଧାନଗର ସ୍ଥିତ ତାଙ୍କ ମାଉସୀ ଘରକୁ ସେ ଚାଲି ଯାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି ବି ଖୋଜି ଖୋଜି ପହଞ୍ଚି ଯାଇଥିଲା ସାପ, ଆଉ ତାଙ୍କୁ ପଞ୍ଚମ ଥର ପାଇଁ ପୁଣି କାମୁଡ଼ିଥିଲା। ଏହାପରେ ବିକାଶକୁ ତାଙ୍କ ପିତାମାତା ଘରକୁ ନେଇ ଆସିଲେ। ଏ ଗତ 6 ତାରିଖରେ ତାଙ୍କୁ ପୁଣି ସାପ କାମୁଡ଼ିଛି। ଏହାପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସ୍ୱପ୍ନରେ ସାପ ଆସି କହିଥିଲା ପୁଣି 3 ଥର କାମୁଡ଼ିବ ବୋଲି ଓ ଗତକାଲି ସପ୍ତମ ଥର ପାଇଁ ସାପ ବିକାଶକୁ କାମୁଡ଼ିଛି ଓ ସାପ ତାଙ୍କୁ ଗତ କିଛି ଦିନରେ 7 ଥର କାମୁଡ଼ି ସାରିଲାଣି। ଗଣମାଧ୍ୟମ ସହିତ କଥାବାର୍ତ୍ତା ବେଳେ ସେ କହିଥିଲେ ଯେ ତାଙ୍କ ସ୍ୱପ୍ନରେ ଏକ ସାପ ଆସି ତାଙ୍କୁ ଧମକ ଦେଇଥିଲା। ସ୍ୱପ୍ନରେ ସାପ କହିଲା, ସେ ଏହା ମୋତେ 7 ଥର କାମୁଡ଼ିଛି ଏବଂ ମୋତେ ଆଉ 3 ଥର କାମୁଡ଼ିବ। ଆପଣ ଅଷ୍ଟମ ଥର ପର୍ଯ୍ୟନ୍ତ ବଞ୍ଚିଯିବେ, କିନ୍ତୁ ନବମ ଥର ପାଇଁ କୌଣସି ଶକ୍ତି ନାହିଁ। ତାନ୍ତ୍ରିକ କିମ୍ବା ଡାକ୍ତର ଆପଣଙ୍କୁ ବଞ୍ଚାଇବାକୁ ସମର୍ଥ ହେବେ ନାହିଁ। ମୁଁ ତୁମକୁ ମୋ ସାଙ୍ଗରେ ନେଇଯିବି। ବିକାଶର ଏହି କଥାରେ ଡାକ୍ତର ଏବଂ ପରିବାର ସଦସ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏହି ଘଟଣା ବହୁତ ଭାଇରାଲ ହେବା ଲାଗିଛି। Bureau report, Odia express.